ଆସିବ କି ପ୍ରଳୟ? ଭାରତରେ ଦେଖାଗଲା ଧଳା କାଉ। ତାମିଲନାଡୁରେ ଦେଖିବାକୁ ମିଳିଲା ବିରଳ ଧଳା କାଉ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭାରତ ପାଇଁ ହୋଇପାରେ ଅଶୁଭ। ଓଡ଼ିଶା ସହ ଏହି ରାଜ୍ୟ ହେବେ ପ୍ରଭାବିତ। ତାମିଲନାଡୁର କୋଭିଲପଟ୍ଟନୀ ଅଞ୍ଚଳରେ ଏକ ବିରଳ ଆଲବିନୋ କାଉ, ଧଳା ରଙ୍ଗର କାଉ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି ଜେନେଟିକ୍ ମ୍ୟୁଟେସନ୍, ଯେଉଁ କାରଣରୁ ସେମାନଙ୍କଠାରେ ରଙ୍ଗର ଅଭାବ ଦେଖାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପ୍ରଥମେ ଲାଗିଲା କି ଏହା ଏକ କପୋତ ହୋଇଥିବ, କିନ୍ତୁ ଧ୍ୟାନର ସହ ଦେଖିବା ପରେ ଏହା ଏକ କାଉ ବୋଲି ଜଣାପଡ଼ିଛି। ଏହି ପକ୍ଷୀ ବୁଦା ଉପରେ ବସିଥିଲା। ଧଳା କାଉକୁ ଦେଖିଥିବା ବ୍ୟକ୍ତିଙ୍କ ନାମ ସୁନ୍ଦର ବୋଲି କୁହାଯାଉଥିଲା। ସୁନ୍ଦର କହିଛନ୍ତି ଯେ, ପ୍ରଥମେ ମୁଁ ଏହାକୁ କପୋତ ବୋଲି ଭାବିଥିଲି, କିନ୍ତୁ ଏହାର ସ୍ୱର ଶୁଣିବା ପରେ ମୁଁ ଜାଣିଲି ଯେ ଏହା ଏକ କାଉ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି, ଏହାର ରଙ୍ଗ କିପରି ଧଳା? ମୁଁ ଏହି କାଉକୁ ମୋର ପରିବାର ସଦସ୍ୟଙ୍କୁ ମଧ୍ୟ ଦେଖାଇଥିଲି। ସେତେବେଳେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନ୍ଦରଙ୍କ ସମ୍ପର୍କୀୟମାନେ କହିଥିଲେ ଯେ ପୁଅର ଶବ୍ଦ ଯୋଗୁଁ କାଉ ଉଡ଼ିଗଲା। ଏକ ଇଣ୍ଟରଭ୍ୟୁରେ ପୁଡୁକୋଟେଇ ଜ୍ୟୋତିଷ ଶ୍ରୀ ସୋମା କହିଛନ୍ତି ଯେ କାଉଙ୍କୁ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ଆଧ୍ୟାତ୍ମିକ ପକ୍ଷୀ ଭାବେ ବିବେଚନା କରାଯାଏ। ସେ କହିଛନ୍ତି, କାଉଙ୍କୁ ଆମର ପୂର୍ବଜ ଏବଂ ଶନି ଗ୍ରହ ଭାବେ ଦେଖାଯାଏ। ପ୍ରତ୍ୟେକ ଦିନ ଆମେ ପୂର୍ବପୁରୁଷଙ୍କୁ କାଉ ଆକାରରେ ପୂଜା କରିଥାଉ। ସେମାନେ ଆମକୁ ଆଶୀର୍ବାଦ ଦେବାକୁ ପାଖକୁ ଆସିଥାନ୍ତି ଓ ପେଟ ଭରିବା ପାଇଁ ଆମର ଖାଦ୍ୟ ଖାଆନ୍ତି। ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେବାକୁ ଯାଇ ପ୍ରତ୍ୟେକ ଅମାବାସ୍ୟା ଦିନ ଆମେ କାଉଙ୍କୁ ଖାଇବାକୁ ଦେଇଥାଉ। ସେ ଏହା ମଧ୍ୟ କହିଛନ୍ତି ଯେ କାଉର କା କା ରାବ କରିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଯଦି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ କାଉ ଉଡ଼ିଯାଏ, ତେବେ ଏହା ବିପଦର ସଂକେତ ଭାବେ ବିବେଚନା କରାଯାଏ। ବାଇବଲ ଏବଂ କୁରାନରେ କାଉଙ୍କୁ ଅଶୁଭ ଭାବରେ ବିବେଚନା କରାଯାଏ। ତାମିଲନାଡୁର ଥିରୁପାଥୁର ଅଞ୍ଚଳରେ 2 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ଏକ ଧଳା କାଉ ଦେଖାଗଲା। ଧଳା ରଙ୍ଗର କାଉମାନେ ଦେଶ ପାଇଁ ନକାରାତ୍ମକ ସଂକେତ ଦିଅନ୍ତି। ସେ କହିଛନ୍ତି ଯେ ଭାରତର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତରଫରୁ ଚୀନ କିମ୍ବା ପାକିସ୍ତାନର ପକ୍ଷରୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜ୍ୟୋତିଷ ଶାସ୍ତ୍ର କହିଛନ୍ତି ଯେ ଆମେ ଏହାକୁ କେବଳ ଅନ୍ଧବିଶ୍ୱାସ ଭାବେ ଅଣଦେଖା କରିପାରିବୁ ନାହିଁ। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଦିଲ୍ଲୀର ବଡ଼ ବିରୋଧ ଦ୍ୱାରା ଶାସକ ପ୍ରଭାବିତ ହୋଇପାରନ୍ତି।